ଦେଶର ପ୍ରଥମ ସ୍କୁଲ ଭାବେ ଉତ୍କର୍ଷ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମାଗଣା ଆଇଆଇଟି, ଜେଇ ଓ ନିଟ୍ କୋଚିଂ ବ୍ୟବସ୍ଥା। ବର୍ତ୍ତମାନ ଏହି ସ୍କୁଲ ଭୁବନେଶ୍ୱର ପଟିଆରେ ଏକ ଭଡ଼ା ଘରେ ଚାଲିଛି। ସେପ୍ଟେମ୍ବର ମାସରୁ ଏହା ଅନ୍ଧାରୁଆରେ ନିଜସ୍ୱ ସ୍ୱତନ୍ତ୍ର ବିଲ୍ଡିଂରେ ଚାଲିବ। ଏଠାରେ କେବଳ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ ପଢ଼ାଯିବ, ଯାହାକୁ ପ୍ରଶିକ୍ଷିତ 32 ଜଣ ଶିକ୍ଷକ ପଢ଼ାଇବେ। ପ୍ରତି ଶ୍ରେଣୀରେ ରହିବେ 500 ବିଜ୍ଞାନ ଛାତ୍ରଛାତ୍ରୀ। ସେମାନଙ୍କୁ ମାଗଣାରେ ପ୍ରବେଶିକା କୋଚିଂ ଦିଆଯିବ। ଏହି ଅତ୍ୟାଧୁନିକ ଆବାସିକ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରତିବର୍ଷ ଏଠାରୁ 150 ଡାକ୍ତର ଓ ଇଞ୍ଜିନିୟର ସୃଷ୍ଟି ହେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ 2036 କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିରେ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ପ୍ରାୟ 2000 ଡାକ୍ତର ଓ ଇଞ୍ଜିନିୟର ସୃଷ୍ଟି ପାଇଁ ଗୁଣାତ୍ମକ ଶିକ୍ଷା ଉପରେ ଫୋକସ୍ କରାଯାଉଛି।
ସମଗ୍ର ଭାରତ ବର୍ଷରେ ଦେଖିବ, ସେମାନେ ନେତୃତ୍ୱ ନେଉଥିବେ ତାଙ୍କ ମାନେ ଇଞ୍ଜିନିୟରିଂରେ ଏବଂ ମେଡ଼ିକାଲରେ। ଏହା ଛଡ଼ା ଆମର ମଧ୍ୟ ବହୁତ ଭଲ ପିଲା ଅଛନ୍ତି, ଯେଉଁମାନେ କି ଅଲଗା କ୍ଷେତ୍ରକୁ ମଧ୍ୟ ଯିବେ। ସେଥିପାଇଁ ଏବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରାୟ ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବରେ ସମୀକ୍ଷା କରନ୍ତି। ଆମର ଆଡ଼ଭାଇଜର ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ ସମୀକ୍ଷା କରନ୍ତି।
ଦିନକୁ ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଆଗ୍ରହ ବଢ଼ୁଛି। ଚଳିତ ଶିକ୍ଷାବର୍ଷ ବିଭିନ୍ନ ଆଦର୍ଶ ବିଦ୍ୟାଳୟର ମୋଟ 25,120 ସିଟ୍ ପାଇଁ 1,80,000ରୁ ଅଧିକ ଆବେଦନ ଆସିଥିଲା। ଶିକ୍ଷକମାନଙ୍କ ପାଇଁ ବି ଟ୍ରେନିଂ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। ସେମାନଙ୍କ ଦକ୍ଷତା ବିକାଶ ପାଇଁ ବେଙ୍ଗାଲୁରୁ ଟିଡିସି, ଇଏଲ୍ଟିଆଇ ସମେତ ଅନଲାଇନ୍ ଟ୍ରେନିଂ ଦିଆଯାଉଛି, ଯାହାକୁ ଭିତ୍ତି କରି ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲଠାରୁ ଅଧିକ ପ୍ରଭାବଶାଳୀ ଶିକ୍ଷାଦାନ କରାଯାଇପାରିବ। ଆଗାମୀ ଅଗଷ୍ଟ 4ରୁ 14 ତାରିଖ ଯାଏଁ ରହିଛି ଟ୍ରେନିଂ କାର୍ଯ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷରୁ ଉତ୍କର୍ଷ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ନବମ ଶ୍ରେଣୀରୁ ଆରମ୍ଭ ହେବ, କିନ୍ତୁ ବିଶେଷ କରି ଏକାଦଶ ଆଉ ଦ୍ୱାଦଶର ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ସେଇଟା କରାହେଇଛି। ନବମ ଦଶମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାକୁ ଅନୁମୋଦନ କରିଛନ୍ତି, ସେଇଟା ଆଗାମୀ ବର୍ଷରୁ ସେଇଟା ଆରମ୍ଭ ହେବ।
ସେମାନଙ୍କୁ ପଠା ହେଉଛି ବିଭିନ୍ନ, ଯେମିତିକି ଆମର ଟିଡିସିକୁ ପଠା ହେଇଥିଲା ବାଙ୍ଗାଲୋର, ତାପରେ ତାଙ୍କର ଅନଲାଇନ୍ରେ ବି ଟ୍ରେନିଂ ହେଉଛି। ଏବେ ବି ଇଏଲ୍ଟିଆଇରେ ରିସେଣ୍ଟଲି ଟ୍ରେନିଂ ସରିଛି। ଆଉ ଆମର ଆଗକୁ ବି 4 ଅଗଷ୍ଟରୁ 10 ଅଗଷ୍ଟ, 14 ଅଗଷ୍ଟ ପର୍ଯ୍ୟନ୍ତ 10 ଦିନ ଧରିକି ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। ତ ବର୍ଷ ଯାକ ଆମେ ସେମାନଙ୍କର ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆଉ ଟିଚରମାନଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ବର୍ଷ ଯାକ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ରଖିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଗାଁ ଗହଳିର ଗରିବ ମେଧାବୀ ପିଲାଙ୍କୁ ମାଗଣାରେ ସିବିଏସ୍ଇ ପାଠ ପଢ଼ିବାର ସୁଯୋଗ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାର ବଜେଟ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ ନିର୍ମାଣ ପାଇଁ 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।